ବହୁ ବହି ଲେଖିକିରି ଆମ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ଉପରେ ସେ କରିଛନ୍ତି ଏବଂ ଲ ଡିପାର୍ଟମେଣ୍ଟରେ ଜଗନ୍ନାଥଙ୍କ ପାଖରେ ରହି ସେ ମଧ୍ୟ ତାଙ୍କର ସୁଦୃଢ଼ କାର୍ଯ୍ୟକ୍ରମ କରିଛନ୍ତି। ବର୍ତ୍ତମାନ ଏବେ ସରକାର ତାଙ୍କୁ ରିଟାୟାର୍ଡ କଲେ ମଧ୍ୟ ତାଙ୍କୁ କହିଲେ ଯେ ତମେ ଜଗନ୍ନାଥଙ୍କ କଥା ବୁଝିବ। ବର୍ତ୍ତମାନ ତାଙ୍କୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ଭାବରେ ବୁଝା ହେଉଛନ୍ତି। ସିଏ ଅଛନ୍ତି ଆମ ଗହଣରେ ଡକ୍ଟର ଭାସ୍କର ମିଶ୍ର ମହୋଦୟ, ଯେ 2015 ନବକଳେବରର ସ୍ରଷ୍ଟା, କୋଉଠି କ'ଣ ହବ ସେ କରିଛନ୍ତି। ତେଣୁ ତାଙ୍କ ଅଧ୍ୟବସାୟରେ ଆମେ ତାଙ୍କଠୁ ଦ୍ୱିପଦ ଶୁଣିବା।
ଜୟ ଜଗନ୍ନାଥ।
ଏ ଅଞ୍ଚଳର ପଞ୍ଚଦେବତାଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଇଏ ଯେଉଁ ଆମେ ପର୍ବତ ଦେଖୁଛେ, ୟାର ଗୋଟେ ମାହାତ୍ମ୍ୟ ରହିଛି। ପଞ୍ଚଦେବତାଙ୍କ ସହିତ ପୁଣି ଜଗନ୍ନାଥ ମହାପ୍ରଭୁ ବି 50 ବର୍ଷ ଧରି ଏଠି ବିରାଜମାନ କଲେଣି। ତେଣୁ ଜଗନ୍ନାଥ ମହାପ୍ରଭୁ ଏଠି ସ୍ୱୟଂ ବିରାଜମାନ କରିଥିବାରୁ ଏବଂ ସିଏ ଆପଣଙ୍କ ମାଧ୍ୟମରେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଉତ୍ସାହ ଦେଖେଇଛନ୍ତି, ସେଥିପାଇଁ ଏତେ ସଂଖ୍ୟାରେ ଆଜି ଆପଣମାନେ ଏଇ ପୀଠରେ ଆସି ରୁଣ୍ଡ ହେଇଛନ୍ତି, ସମବେତ ହେଇଛନ୍ତି।